Reporters Today, Odisha's fastest growing web news channel.
ଆମେ ସେଥିରେ ଆଲୋଚନାରେ ଅଛୁ ଏପର୍ଯ୍ୟନ୍ତ ବି। ମୁଁ ବି ଆଶା କରୁଛି ଶୀଘ୍ର ଏ ଆନ୍ଦୋଳନ ସମାପ୍ତ ହେବ, କାରଣ ଏବେ ସ୍କୁଲ ବନ୍ଦ ହେବାକୁ ବସିଲାଣି। ମାନେ ଗଣ ଧାରଣାରତ ଶିକ୍ଷକମାନେ ଆଜିଠୁ ସ୍କୁଲ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ତେଣୁ ଏଭଳି ପରିସ୍ଥିତି ଆମେ ହେବାକୁ ବେଶୀ ଦିନ ଦେବୁନୁ। ତେଣୁ ଏହାକୁ ସମାଧାନ ଶୀଘ୍ର କରାଯିବ। ଆଲୋଚନା ଚାଲିଛି କିଭଳି ଭାବରେ ତାଙ୍କ ଦାବି ପୂରଣ ହେବ, କ'ଣ କରିକିରି ଆଲୋଚନା, ମାନେ କ'ଣ କଲେ ତାଙ୍କର ଏ ସମାଧାନ ହେବ, ସେପରି ବିଭିନ୍ନ ସ୍ତରରେ ଚାଲି ଖୁବ୍ ଶୀଘ୍ର ହେଇଯିବ ସମାଧାନ। ସେମାନେ କହିଛନ୍ତି ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ, ସେଇଟା ତାଙ୍କର ଏକମାତ୍ର ଦାବି। ଆର୍ଥିକ ବ୍ୟବସ୍ଥା ଉପରେ ନିର୍ଭର କରୁଛି। ତେଣୁ ଆମେ ଆଲୋଚନା ଆମ ସ୍ତରରେ ଆଗେ କରୁଛୁ, ସରକାରୀ ସ୍ତରରେ ଚାଲିଛି, କ'ଣ କରିକିରି ଏସବୁ ସମସ୍ୟା ସମାଧାନ।
ଶିକ୍ଷକ, କର୍ମଚାରୀ, ଅଧ୍ୟାପକଙ୍କର ଯେଉଁ ମିଳିତ ମଞ୍ଚ ଦ୍ୱାରା ଆହୁତ ହୋଇଥିବା ଏ ଅହରାତ୍ର ଧାରଣା ସ୍ଥଳକୁ ଆମେ ପହଞ୍ଚିଛୁ। ଆଜି ତାକୁ ମଧ୍ୟ ଆମର ନୈତିକ ସମର୍ଥନ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ଜଣାଇଛୁ। ଏ ମିଳିତ ମଞ୍ଚର ନେତୃବୃନ୍ଦଙ୍କ ପାଖରେ ପହଞ୍ଚି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏକୁ ସମାଧାନ କରନ୍ତୁ, ଇଏ କୁତ୍ସିତ ପ୍ରଥା ବ୍ଲକ ଗ୍ରାଣ୍ଟକୁ ଉଠାନ୍ତୁ ଏବଂ ନିୟମିତ ଭାବରେ ଶିକ୍ଷକମାନଙ୍କୁ ନିୟମିତ କରନ୍ତୁ, ଦରମା ପ୍ରଦାନ କରନ୍ତୁ। ଏତିକି ଆମେ ଦାବି କରୁଛୁ।